ନମସ୍କାର। କହିଲେ କହିବେ କହୁଛି ଆଜ୍ଞା। ପିଲାବେଳେ ଆମେ ଶୁଣିଥିଲୁ, ଆପଣମାନେ କେହି କେହି ଶୁଣିଥିବେ, ଯା ନହେଲା ବାଳୁତ କାଳେ ତାହା ହୋଇବ କି ପାଚିଲା ବେଳେ। ଏହା ଅର୍ଥ ସେତେବେଳେ ଆମେ ବୁଝିପାରୁନଥିଲୁ, ପରବର୍ତ୍ତୀ ସମୟରେ ବୁଝିଲୁ ଯେ ଯେଉଁ ବୟସରେ କିଛି ହେଇପାରିବ, କରାଯାଇପାରିବ, ଅର୍ଥାତ୍ ଯୁବବର୍ଗ କଥା ସେଟା। ଯେଉଁଠି ଯୁବ ବୟସରେ ଯଦି ଆପଣମାନେ କିଛି କରିପାରୁନାହାନ୍ତି, ବୟସ ଖସିଗଲା ପରେ ଆପଣ ସେମିତି କରିପାରିବେ ନାହିଁ। ମୁଁ କହିବାର ତାତ୍ପର୍ଯ୍ୟ ହେଲା, ଏବେ ବୁଝୁଛି। ଦେଖନ୍ତୁ, 24 ବର୍ଷ ଶାସନ କ୍ଷମତାରେ ଥିବା ଗୋଟିଏ ଦଳ ଯଦି ଆମକୁ କହେ ବା କହନ୍ତି ମୁଖ୍ୟମନ୍ତ୍ରୀ ଯେ ଆହୁରି 12 ବର୍ଷ ଦିଅ, ମୁଁ ଏ ରାଜ୍ୟକୁ ନମ୍ବର 1 କରିଦେବି, ଏଠି ହସିବେ ନା କାନ୍ଦିବେ କୁହନ୍ତୁ? ମାନେ ଯା ନହେଲା ବାଳୁତ କାଳେ ତା ହବ କି ଆଉ କହିବି ନାହିଁ ଆଜ୍ଞା, ଯିବା ଆସିବା ବେଳେ। ଇଏ ପୁଣି କ'ଣ? ଆପଣ ଶୁଣିକି ଆଶ୍ଚର୍ଯ୍ୟ ହେବେ। 2019 ନିର୍ବାଚନ ପୂର୍ବରୁ ଟୋପି ପିନ୍ଧେଇଥିଲେ ଚାଷୀଙ୍କୁ, କାଳିଆ ଟୋପି। ସେ ଗଦଗଦ ହେଇକି ଭୋଟ କୁଡ଼େଇ ଦେଲେ। ତାପରେ ରାତ ଗଇ ତ ବାତ ଭି ଗଇ। ଦୁଇଟା କିସ୍ତି ଦେବୁ, ଗୋଟେ କିସ୍ତିରେ ସାରିଲୁ, ଆଉ ଗୋଟିଏ କିସ୍ତି PM କିଷାନ ନିଧି ଉପରେ ନାଉ ହେଇଗଲୁ। ଏ ନା ନାହିଁ? ଏବେ ଯେଉଁ ନୂଆ କଥା କହୁଛନ୍ତି କ'ଣ, ଆମେ ଯୁବବର୍ଗଙ୍କ ପାଇଁ ଗୋଟିଏ ଯୁବନୀତି ତିଆରି କରିବୁ। ସୁବର୍ଣ୍ଣ ଯୁଗ ଏଇଠି ତ ଆରମ୍ଭ ହେଲା। ଆଉ 2024 ପରଠୁ ଯୁବବର୍ଗଙ୍କ ପାଇଁ ଗୋଟିଏ ସୁବର୍ଣ୍ଣ ଯୁଗ ଆରମ୍ଭ ହେଉଛି। ଇଏ ଟୋପି ଏବେ ପିନ୍ଧା ହବ ବା ପିନ୍ଧେଇବାକୁ ଯାଉଛନ୍ତି ଟୋକାଙ୍କ ଉପରେ, ମାନେ ଆମ ଯୁବକ ଯୁବତୀମାନଙ୍କ ଉପରେ, ଯୁବା ବର୍ଗଙ୍କୁ ଭୂତେଇବା ପାଇଁ। କାହିଁକିନା ଏମାନଙ୍କର ସଂଖ୍ୟା ବହୁତ ଅଧିକ, ଏମାନଙ୍କ ଭୋଟ ବହୁତ ଦରକାର। ଯଦି ଏମାନଙ୍କୁ ଭୂତେଇ ହବ, ଛଳ କରି ହବ, ଟୋପି ପିନ୍ଧେଇ ହବ, ତାହେଲେ ତ କଚେ ପୁଅ ବାର। ଇଏ ହେଲା ନବୀନ ବାବୁ ଏବଂ ପାଣ୍ଡିଆନ ବାବୁଙ୍କର ନୂଆ ଓଡ଼ିଶା, ସଶକ୍ତ ଓଡ଼ିଶା, ଆମ ଓଡ଼ିଶା, ନବୀନ ଓଡ଼ିଶାର ନୂଆ ରୂପରେଖ। କିନ୍ତୁ ଆମ ଯୁବ ଭାଇମାନଙ୍କ ପାଇଁ ଇଏ ହେଉଛି ଗୋଟିଏ ବଡ଼ ଦୁଃସମ୍ବାଦ। ଏବେ ନିକଟରେ ଇଣ୍ଡିଆ ଏମ୍ପ୍ଲୟମେଣ୍ଟ ରିପୋର୍ଟ 2024 ପ୍ରକାଶିତ ହେଇଛି। ସୋର୍ସ ହେଉଛି ILO, Indian labour organisation. ଏଥିରେ ଆପଣ ଦେଖିବେ, ମୁଁ ୟା ଉପରେ ଅଧିକ କିଛି କହିବା ଠିକ୍ ମୋତେ ମୁଁ ମନେ କରୁନାହିଁ। ଅନଏମ୍ପ୍ଲୟମେଣ୍ଟ ହାର ଆମର କମୁ ହିଁ ନାହିଁ। 2019ରେ ଆମର 37.22 ଥିଲେ, ଆମର ର୍ୟାଙ୍କ ଥିଲା 22 ସେତେବେଳେ। ଏବେ ବି ଅଛୁ ଆମେ 22, ଶ୍ରେଷ୍ଠ ବିକଶିତ ରାଜ୍ୟ। 2 ବର୍ଷରେ ପାଣ୍ଡିଆନ ବାବୁ ଯେତିକି ବିକାଶ କରିଛନ୍ତି ଓଡ଼ିଶାରେ, 22 ବର୍ଷ ତା ପୂର୍ବରୁ ନବୀନ ବାବୁ କରିପାରିନଥିଲେ। ୟା ନା ନାହିଁ? ଦେଖନ୍ତୁ, 2019ରେ ଆମର ଅନଏମ୍ପ୍ଲୟମେଣ୍ଟ ଇଏ ଥିଲା 37.22, ଅର୍ଥାତ୍ ଆମେ 22 ନମ୍ବର ସ୍ଥାନରେ ଥିଲୁ। 24ଟା ଦେଶ ଭିତରେ ଆମେ 22 ନମ୍ବରରେ ଥିଲୁ। 2022ରେ ଆମର ବଢ଼ିକି ହେଇଗଲା 39.95। ମାରେ, 40% ଅନଏମ୍ପ୍ଲୟମେଣ୍ଟ। ଆମ ସ୍ଥାନ ସେଇଠି ଅଟଳ ଅଚଳ ବିଶ୍ୱାସୀ, ଆମେ 22 ନମ୍ବର ସ୍ଥାନରେ ଆମେ ଅଛୁ। ଯୁବବର୍ଗ ବୁଝିପାର, ଅନଏମ୍ପ୍ଲଏଡ଼ ମାନେ 40% ଏଜୁକେଟେଡ୍ ୟୁଥ୍ ହେଉଛନ୍ତି ବେକାର। ବୁଝିପାରୁଛନ୍ତି ନା ନାହିଁ? ସୁବର୍ଣ୍ଣ ଯୁଗ ଆସିଯିବ ୟା ପରଠୁ। ଏତେ ଦିନ 22 ବର୍ଷରେ ହେଇପାରିଲାନି, ସେତେବେଳେ ଟିଣ ଯୁଗରେ ଥିଲେ। ଏବେ ପାଣ୍ଡିଆନ ବାବୁ ଯେତେବେଳେ ସରକାର ମାନେ ନିୟନ୍ତ୍ରଣକୁ ନେଇଗଲେଣି, ଏବେ ସୁବର୍ଣ୍ଣ ଯୁଗ ଆସିଯିବ। ଟିଣ ଯୁଗରୁ ପୁରା ପୁରା ସୁବର୍ଣ୍ଣ ଯୁଗକୁ ଯିବେ ଆମ ଯୁବବର୍ଗ। ନମ୍ବର 1ରେ ଗୁଜୁରାଟ 2005ରେ ଥିଲା, 2012ରେ ଅଛି, 2019ରେ ଅଛି, 2022ରେ ଅଛି। ଉତ୍ତରପ୍ରଦେଶ ଗୋଟେ ବିମାରୁ ରାଜ୍ୟ, ସେ 8 ନମ୍ବର ସ୍ଥାନରେ ଅଛି। 2 ନମ୍ବର ସ୍ଥାନରେ ଅଛି ଦିଲ୍ଲୀ, 3 ନମ୍ବର ସ୍ଥାନରେ ଅଛି ଝାଡ଼ଖଣ୍ଡ, ଆମ ପାଖ ଏଲୋବୁ ଆମ ପାଖରେ ଅଛି। 4 ନମ୍ବରରେ ଛତିଶଗଡ଼, ଇଏ ବି ଆମ ପାଖରେ। ଆମେ କିନ୍ତୁ ଅଛୁ 22 ନମ୍ବରରେ। ଆମ ତଳେ କେରଳ, ଆଉ ଗୋଟେ ରାଜ୍ୟ। 24ଟା ରାଜ୍ୟ ଭିତରୁ ଆମେ 22 ନମ୍ବରରେ ଅଛୁ।
ଆପଣ ମୋତେ କୁହନ୍ତୁ, ଗର୍ବ କରିବାର କଥା କି ନାହିଁ? ଆମର ଯେଉଁ ରୂପାନ୍ତରଣ ଆପଣ ଜାଣିଛନ୍ତି, କେହି ଦେଖିପାରୁନାହାନ୍ତି। ଆପଣମାନେ ଯିଏ ଅନ୍ଧ ହେଇଥିବ କିମ୍ବା ଯାହାଙ୍କୁ ଜଣ୍ଡିସ୍ ହେଇଥିବ, ସେମାନେ କଦାଚ କଦାଚ କାଳେ ଓଡ଼ିଶାରେ ଯେଉଁ ବିକାଶ ହେଇଯାଇଛି ତାକୁ ଦେଖିପାରୁନାହାନ୍ତି। ଆପଣମାନେ ଦେଖିପାରୁନାହାନ୍ତି। ଯେଉଁ ଦଳ ଦଳ ବୁଲୁଛନ୍ତି ବେକାର, ନା ନା ନା, ସେମାନେ ସବୁ କାର ବୁଲୁଛନ୍ତି, ଆପଣ ତାଙ୍କୁ ହିଁ ଦେଖିପାରୁନାହାନ୍ତି। ସେଥିପାଇଁ ବିଜୁ ଜନତା ଦଳ ଆଣିବାକୁ ଯାଉଛି ଗୋଟେ ଗ୍ୟାରେଣ୍ଟି। ସେଟା କ'ଣ ପୁଣି? 5T guarantee, ନବୀନଙ୍କ ଗ୍ୟାରେଣ୍ଟି। ସୁବର୍ଣ୍ଣ ଯୁଗ ଆରମ୍ଭ ହେବ ଯୁବବର୍ଗଙ୍କର। ଦେଖିବା ଯୁବବର୍ଗ ଟୋପି ପିନ୍ଧିବେ କି ନାହିଁ। ବେକାର ଆମର କେତେ ଆପଣ ବୁଝିପାରୁଛନ୍ତି ତ? ୟାର କାରଣ କ'ଣ ବୁଝୁଛନ୍ତି? ତାହେଲେ ଆମକୁ କାହିଁକି ସମସ୍ତେ ନିନ୍ଦା କରନ୍ତି, ତମେ ଦାଦନ ସପ୍ଲାଏ କରୁଛ? ଅନ୍ୟ ରାଜ୍ୟରୁ ଲୋକେ ଯାଇକି ଅନ୍ୟ ରାଜ୍ୟରେ ଖଟନ୍ତି, ଏଟା କେହି ମନା କରିବନି ଆଜ୍ଞା। ଆମର ଏଇଠି ବେଙ୍ଗଲୀମାନେ ଅଛନ୍ତି, ବିହାରୀମାନେ ଅଛନ୍ତି, ଦାଦନ ନୁହନ୍ତି, ଇଚ୍ଛା ହେବ କାଲି ପଳେଇବେ। ଆମ ଲୋକ ଯାଇକି ଇଟା ଭାଟିରେ ବାହାରି ପାରୁନାହାନ୍ତି। ମୁଁ ଆପଣଙ୍କୁ କହୁଛି, ବାହାରିଲେ ହାତ ଗୋଡ଼ କାଟି ଦେଉଛନ୍ତି। ଆମ ଦାଦନ ଯାଇକି କ'ଣ ଖଟୁଛନ୍ତି ଆପଣ ଭାବନ୍ତୁ। ଗଞ୍ଜାମ ଆଉ ଅବିଭକ୍ତ ବଲାଙ୍ଗୀର, ଇଏ ହେଉଛି ସୋର୍ସ, ଦାଦନ ସୋର୍ସ। ବିକଶିତ ଓଡ଼ିଶା, ଶ୍ରେଷ୍ଠ ଓଡ଼ିଶା, ସଶକ୍ତ ଓଡ଼ିଶା, ଇଏ ହେଲା ଆମ ଓଡ଼ିଶା, ନବୀନ ଓଡ଼ିଶା। ବୁଝିପାରୁଛନ୍ତି ତ? ଇଏ ହେଉଛି ଆପଣମାନଙ୍କର ଆଖି ଖୋଲିଦେବ। ଯୁବବର୍ଗ ଯେଉଁମାନେ ଅଛନ୍ତି, ଯେଉଁମାନେ ବହୁତ ଆଶା ରଖିଛନ୍ତି, 22 ବର୍ଷ ଧୋକା, 24 ବର୍ଷ ଧୋକା ଭିତରେ ରହିବା ପରେ, ବିଜୁ ଯୁବ ବାହିନୀ ହେଇକିରି ଧୋକା ଖାଇବା ପରେ ଆପଣଙ୍କର ବୁଦ୍ଧି ମାନେ ଚେତି ନଥିବେ ଆପଣମାନେ, ଆଉ ଥରେ ଠକିବାକୁ ଯାଉଛନ୍ତି। ଇଏ ହେଲା ତାର ଏକ ବଡ଼ ପ୍ରମାଣପତ୍ର ଯେ 24ଟି ରାଜ୍ୟ ଭିତରୁ ଓଡ଼ିଶା ଅନଏମ୍ପ୍ଲୟମେଣ୍ଟରେ 22 ନମ୍ବର ସ୍ଥାନରେ ଅଛି ଓଡ଼ିଶା। ବଦଳୁ ନାହିଁ ଚିତ୍ର, ବଦଳୁଛି କିନ୍ତୁ ସଂଖ୍ୟା ବଢ଼ି ବଢ଼ି ଚାଲିଛି ବେକାରଙ୍କ ସଂଖ୍ୟା। ୟା ପରେ ଆପଣମାନେ କହନ୍ତୁ, ଆପଣମାନେ ନାରା ଦିଅନ୍ତୁ, ଆଉ ଦେଖନ୍ତୁ ବୁଲି ବୁଲି ପରେ ଆପଣ ଅଭିଯୋଗ ପତ୍ର ବଢ଼ାନ୍ତୁ। ଆଉ ଗୋଟିଏ କାମ କରନ୍ତୁ, ୟା ପରେ କଲେଜରେ ମଞ୍ଚ ଉପରେ ଯାଇକି ନୂଆ ଓ ଡ୍ୟାନ୍ସ କରନ୍ତୁ। ତାପରେ ଆପଣ ଯାହାର ଜିନ୍ଦାବାଦ ପକାଇବା କଥା ପକାନ୍ତୁ। ଆପଣଙ୍କ ଭବିଷ୍ୟତ ପୁରା ଉଜ୍ଜଳମୟ ନା? ଆପଣମାନେ କ'ଣ କହୁଛନ୍ତି?